ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର, ଆଉ ଟାଇମ୍ ହେଇଗଲାନ ଇହାଦେ 10, 10:30 ହେଇଗଲାନ। ଆଉ ସବୁ କାମ ତ ସକାଲର ସରିଗଲାନ, ପୂଜା ପାଠ ବି ସରିଗଲାନ। ଆଉ ଘରେ ନା ଆମେ ନବରାତ୍ରି ବସେଇଛୁଁ। ଆଉ ନବରାତ୍ରିର ନା ପୂଜା ପାଠ ବି ସବୁ ସାରି ନେଲିନ। ଆଉ ମିଷ୍ଟର ଶତପଥୀ ତ ବାହାରେ ନବରାତ୍ରି କରସନ୍ ବେଲେ ନା ଘରର କିଛି କରି ନାଇଁ ପାରନ୍, ନିଜେ ହିଁ ସବୁ କରବାର୍କେ ପଡ଼୍ସି। ଆଉ ନିନି ତ ପୁରା ଉପାସ ରହୁଛେ। ଆଉ ଆମେ ତିନି ଜଣ ନା ଅରୁଆ ଭାତ ଖାଉଛୁଁ। ଅରୁଆ ଭାତ ରାନ୍ଧିକିରି ଭୋଗ ଭୁଗା ଲଗେଇ ନେଇକିରି ଆମେ ତିନି ଖାଏସୁଁ। ସକାଲୁ କିଛି ଖାନା ପିନା ନାଇଁ ହେଇଥାଏ, ପୂଜା ପାଠ ସରସିକି ରନ୍ଧାବଢ଼ା କରିକିରି ସିଧା ଭୋଗ ଲଗେଇକିରି ଖାଏସୁଁ। ଆଉ ନିନି ବି ନାଇଁ ଖାଏ, ସେ ଭାତ ଭୁତା କିଛି ନାଇଁ ଖାଏ। ହେ ସେଉ ସୁଆ ଏନ୍ତା କଦେଲ କି ଗୁରସ୍ ଗୁର୍ସା ଏନ୍ତାତି ସେ ଉପାସ କର୍ମି ବୋଲୁଛେ। ଆଉ ଥରେ ଦୁଇଥର ମନା କଲେ ନାଇଁ ମାନଲା ବେଲକେ ନା ତାହାକେ ବି ଆଉ ବାଧ୍ୟ ନାଇଁ କରବାର୍, ହଁ ତୋର୍ ଇଚ୍ଛା, ତୋତେ ଯେନ୍ତା ଲାଗୁଛେ ହେନ୍ତା କର୍ ବୋଲି। ଆଉ ଆଜି ନା ନାନୀ ଆଉ ଗଇଁ ଆସୁଛନ୍ ଆମର୍ ଇନକେ, ମାନେ ଡକ୍ଟର ଦେଖାବାର୍ ଲାଗି ଗଇଁକେ, ଆଉ ସେନ୍କେ ଯିବାର୍ ଅଛି। ଆଉ ସେଥିର୍ ଲାଗି ଆଜି ଟିକେ ହରବର ତରବର ହେଇକିରି ରନ୍ଧାବଢ଼ା ଯେନ୍ଟା ବି ହଉଛେ କରି କୁରା ନେମି, ଆଉ ସେନ୍କେ ଟିକେ ଯିମି ତାକର୍ ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି। ଆଉ ଗୋଟେ ବି କାମ୍ ଅଛେ, ଯେନ୍ଟାକି ଆଗକେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓରେ ଦେଖିବେ ଆପଣମାନେ। ଆଉ ସେନ୍କେ ଗଲେ ମୁଇଁ ଆପଣମାନଙ୍କୁ ଦେଖାମି କାଏଁଥିର୍ ଲାଗି ମୁଇଁ ଯାଉଛେଁ ଯେ। ଆଉ ସେଥିର୍ ଲାଗି ଚାଲୁନ୍ ରନ୍ଧାବଢ଼ା ଟିକେ କରିନେମା। ଏଇଟା ଦେଖୁନ୍, କଢ଼ି କରିନେଲିନ। ଆଉ ଇହାଦେ ତ ବିନା ପିଆଜ ରସୁଣରେ କରୁଛେଁ ବେଲେ ଏନ୍ତା ଜିନିଷ୍ ମାନେ କରବ ବେଲେ ନା ଅରୁଆ ଭାତେ ଭଲ୍ ଲାଗ୍ସି। ଏ ନା ରଡ଼। ଆଉ ଏଇଟା ଖିଚଡ଼ି। ଆଉ ଇହାଦେ ଏଇଟା ପ୍ରେସର ଖୋଲିଛେ। ବିମାନ। ଆଉ ଏଇଟା ଝୁଲେର୍ ଆଲୁ କାଟି ନେଇଛେ ନିନି, ଆଉ ଯେନ୍ଟାକି ତାପନେ ଭଜା ଭାଜବା ପରେ ମୁଇଁ ଯିମି ଇହାଦେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଆଗକେ ଆଗକେ ଦେଖିବେ। କାହିଁ ରଡ଼ୁଛୁ ଏତ୍କି? ଇଏ କେନା କରୁଛି, କେନା ରୁଷୁଛୁ ଦେଖ ରେ ନିନି।
ତମରଟା ଗଣେଶ ହୁଲେଇ ନିଅ।
ହଁ।
ଆମରଟା କଣ ଏଇଟା ବଡ଼ ଗଣେଶ ବାବା, ତମରଟା ଛୋଟଟା ବୋଲছে।
ଏଇଟା ଆମର ଗଣେଶ ବାବା, ଏଇଟା ଆମର ଗଣେଶ ବାବା।
ଇନୁ ଖାଲି ଇନୁ ଏନ୍ତା କରି ଶୁଣ୍ଡ।
ଏ ଗଣେଶ ବାବା। ଗଣେଶ ବାବା, I high guys ଗା କନ୍ନି, ହାଇ ଗାଇସ୍ ଗା କନ୍ନି। ବିମାନ, ବିମାନ ଫୁଲୁଛି। ଏ ମାମୁ ଘରକେ ଯିବା କେ ମୁଇଁ ଯାଉଛେ ଇହାଦେ।
ଯ, ଯ, ଯ।
ମାମୁ ଘରକେ ଯିବୁ କେ ମୁଇଁ ଯାଉଛେ ଇହାଦେ। ଦେଖୁଛୁ, ତମେ ଗଗ ସାଟ ପିନ୍ଧଛ ନା ଯାଉ ବୋଲୁଛି। ମୁଇଁ ନୂଆଟା ପିନ୍ଧଛେ, ମୁଇଁ ନୂଆଟା ପିନ୍ଧଛେ, ତୁଇ ନୂଆଟା ନା ପିନ୍ଧି, ଦେଖ ଜୁନାଟା ପିନ୍ଧଛୁ, ଜୁନାଟା। ତୁଇ ଜୁନାଟା ପିନ୍ଧଛୁ, ଜୁନାଟା, ଜୁନାଟା। ନାନୀ ଘରେ ଇହାଦେ ଫୋନ୍ କଲି, ଡକ୍ଟର ଦେଖେଇ ସାରଲି ଗଇଁକେ କି, ଆଉ ଗଇଁକେ ମାମୁଁ ଘରେ ଥୁଇ ନେଇକରି ବାବୁ ଇଟା ହୋଟେଲ୍ ନିକେ ପହଞ୍ଚିଛେ ଆଉ ମତେ ଫୋନ୍ କରିଛେ, ଆଣ୍ଟି ଇନକେ ଆସ ବୋଲି। ଆଉ ଦୁହି ବହେନ ଆମେ ଇନୁ ଘିନା ବିକାଶ କଲୁ, ଯାଣା ବି ଥିଲା ଘିନବାର୍। ଆଉ ଏଇଟା ପହଞ୍ଚି ଗଲୁ ମାମୁଁ ଘରକେ ପିଠା ଖୁଏଇ। ଆଉ ଏଇଟା ହଉଛି ମାମୁଁର ବହ, ମୋର୍ ବଡ଼ ମାମୁଁର ବହ। ଆଉ ତାହାକେ ହଉଛି ଏଇଟା ସେକେଣ୍ଡ ବେବି ହେବାର୍ ଅଛି। ବେଲେ ତାହାକେ ପିଠା ଖୁଆଇ ନାଇଁ ଯାଇଥାଇନ ଆମେ ଦୁହି ବହେନ। ବେଲେ ନାନୀ ଆସ୍ଲା ଆଜି, ବେଲେ ଏଇଟା କାମ ଟିକେ ପଟେଇ ନେମା। ଆଉ ତୋର୍ ଗଇଁର୍ ଦିହି ଭଲ୍ ନାଇଁନ, ଫେର୍ ଆସିପାରମି କି ନାଇଁ କିଏ ଜାନେ ବୋଲି ମତେ ଫୋନ୍ କଲା ବେଲକେ ମୁଇଁ ବି ସାଙ୍ଗେ ସାଙ୍ଗେ ଏଟା ବାହାରିକିରି ପଲେଇ ଆସ୍ଲି। ଆଉ ମୋର୍ ନାନୀର୍ ହାଲତ ଦେଖୁନ୍ କେନ୍ତା ଦିଶୁଛି ଯେ। ଆଉ ଗଇଁର୍ ଲାଗି ନା ପୁରା ତାର୍ ମୁଡ଼୍ ଖରାପ୍ ନାଇଁ କହନ, ସେ ତାକର୍ନୁ ତ ଜହ ଖରାପ୍ ମୋର୍ ନାନୀ ଦିଶୁଛେ। ଆଉ ତାହାକେ ଦେଖିକିରି ନା ଏନ୍ତା ଲାଗୁଛେ ଯେ ଗଇଁକେ ପଛେ ଟିକେ ଦେଖି ହଉଛେ। ଆଉ ରୋଜିକେ ନା ବିଲକୁଲ ବି ହେନ୍ତା ନାଇଁ ଲାଗେ କି ଏଇଟା ମୋର୍ ମାମୁଁର୍ ବହ ଏ ବୋଲି। ଆମେ ଛୁଆ ଦିନୁ ସେନୁ ରହୁଥିଲୁ ବେଲକେ ନା ସେ ବି ସେ ଜିନିଷଟା ଜାନି ପକେଇଛେ। ଆଉ ଏନ୍ତା ଟ୍ରିଟ୍ କରସି ଯେନା ଲାଗ୍ସି କି ସତେ ନିଜର୍ ଭାଇ ବୋଲି। ଆଉ ନାନୀ ଖୁଆଇ ସାରିଲା କି ଏଇଟା ତାରପରେ ମୁଇଁ ଖୁଆବାର୍ ଲାଗି ବସି ପଡ଼ଲି। ଆଉ କାଣା ଖାଇବୁ କହ, ତାରପରେ ତତେ ଖୁଆଇନେମି ବେଲି। ବେଲେ ଯେନ୍ଟା ହେଲେ ଗୁଟେ ଖୁଆବୁ ନାନୀ ବୋଲଥାଏ। ଆଉ ତାହାକେ ନା ମୁଇଁ କହିଲି କି ଘରୁ କାଣା ବନେଇକି ନେଇନେମି ରେ ରୋଜି, କହ ଖାଇବୁ ବେଲି ବେଲକେ ସେ ବୋଲୁଛେ, ନାଇଁ ଗୋ ନାନୀ, କିଛି ମନ୍ ନାଇଁ ଲାଗ୍ବାର୍, କିଛି ନାଇଁ ଲାଗେ ବୋଲି। ଆଉ ସେ ନାଇଁ ଜାନି ନା ଆମେ ଆଜି ପିଠା ଖୁଆଇ ଯିମୁ ବୋଲି। ବେଲେ ଘରେ ଯେନ୍ତା ଥିଲା ହେନ୍ତା ଅଛି। ଆଉ ତାହାକେ ଆମେ ଏଇଟା ପିଠା ଖୁଆଇ ପହଞ୍ଚି ଗଲୁ। ଆଉ ଏଇଟା ତାରପରେ ଆସିଗଲା ସନ୍ଧ୍ୟାର ଭିଡ଼ିଓ। ଆଉ ମୁଇଁ ତ ଆସ୍ଲା ବେଲକେ ପୁରା 3 ବାଜିଗଲା ମାମୁଁ ଘରୁ। ଆସିନୁ ଖାଉ ଖାଉ ବୋଲି ବହୁତ ମନ୍ ଧରଲା, କିନ୍ତୁ ମୁଇଁ ନାଇଁ ବେଲି, ନାଇଁ ନାଇଁ ଖାଏରେ, ମୁଇଁ ଘରେ ରନ୍ଧାବଢ଼ା କରିକିରି ଆସିଛେଁ। ଆଉ ମୁଇଁ ସେନୁ ଖାଏମି, ଆଉ ସେନୁ ଯଦି ରହିଯିବା ବେଲେ ଫେର୍ ରାତି ତ କିଏ ଭାତ୍ ନାଇଁ ଖାନ୍, ଅଲଗା ଦିନ ହେଲେ ବେଲେ ଭାତ୍ ଖାଇ ନାଇଁ ତ ବେଲି ବେଲକେ ଆଉ କିଛି ନାଇଁ କହେଲା। ଆଉ ଦେଖୁନ୍, ମୁଇଁ ସାବୁଦାନା ଖିରି ବନଉଛେଁ ଏଇଟା।
ସନ୍ଧ୍ୟାରେ ଭୋଗ ଲଗାମି ଆଉ ତାରପରେ ଖାନା ପିନା କର୍ମି ବୋଲି। ଆଉ ଏନ୍ତା ସୁନ୍ଦର ନା ସାବୁଦାନା ଯେନ୍ ଉପଲୁଥିସି, ପୁରା ମୋତି ବାଗି ଦିଶୁଥିସି ନା, ମତେ ବଢ଼ା ଭଲ୍ ଲାଗ୍ସି ଦେଖିକରି। ଆଉ ନିନିକେ ତ ଏନ୍ତା ଜିନିଷ୍ ମାନେ ତାର୍ ବହୁତ ପସନ୍ଦ। ସେ ମତେ 2-3 ଦିନ ହେଲାନ ମା ସାବୁଦାନା ବନାବ, ସାବୁଦାନା ବନାବ ବୋଲୁଥାଏ। ଚାଉଲ୍ ଖିରି ନୁ ନା ଇଥି ଖିରି ସେ ଖାଇବାର୍ ଲାଗି ପସନ୍ଦ କର୍ସି। ଚାଉଲ୍ ଖିରି ପଛେ ହେତେ ଖାଇବାର୍ ଲାଗି ପସନ୍ଦ ନାଇଁ କରେ। ସେଥିର୍ଲାଗି ଛୁଆମାନେ ଯେନ୍ଟା ଖାଏସନ୍ ନା, ସେଟା କରବାର୍ ଲାଗି ମନ୍ ବି ଲାଗ୍ସି। ଆଉ କରି ସାରିଲି କି ଏଇଟା ମହାପ୍ରଭୁନ ପହେଲା ଭୋଗ ଲଗେଇନେଲି, ଆଉ ତାପରେ ଛୁଆମାନଙ୍କୁ ଖାଇବାର୍କେ ଦେମି ବୋଲି। ଆଉ ଯେନ୍ଟା ବି କରବ ନା, ଏନ୍ତା ଯେନ୍ଟା ଭୋଗ ଲଗେଇ ହେବା, ଭୋଗ ଲଗାଲେ ଭଲ୍ ଲାଗ୍ସି ଆଉ ଖାଇବାର୍ ପିଇବାର୍ ଲାଗି। ଆଉ ମୋର୍ ମହାପ୍ରଭୁ ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛନ୍ ଯେ। ଆଉ ଆପଣମାନେ କିଏ କିଏ ନବରାତ୍ରି କରିଛନ୍ ଯେ କମେଣ୍ଟରେ ବତାବେ। ଆଉ ଏଇଟା ମୁଇଁ ବନେଇଛେଁ ପରଟା, ଭଜା ଆଉ ସାବୁଦାନାର ଖିରି। ଆଉ ଦେଖୁନ୍ ମୋର୍ ଥାଲି କେନ୍ତା ଦିଶୁଛେ ଯେ, ଭଲ୍ ଲାଗୁଥିଲେ ଲାଇକ୍ଟେ କରବେ। ଆଉ ଯେତେ ଖାନା ବନ ଜାଣା କରନା, ମିଷ୍ଟର ଶତପଥୀକର୍ ବାନିବାର୍ କେଭେ ନାଇଁ ଯାଏ। ଆଉ ଦେଖୁନ୍, ହେତେ ଖାନା ବନେଇଛେଁ, ଫେର୍ ବି ନା ବେଲେ ସେ ମୁଇଁ ହେଟା ମାନେ କିଛି ନାଇଁ ଖାଏ। ଆଉ ମୋର୍ ଲାଗି ଦଲିଆ ବନା, ମୁଇଁ ଦଲିଆ ଖାଏମି ବୋଲି ମତେ କହିଲେ। ମୁଇଁ ଏଇଟା ମାନେ ବନେଇଛେଁ ବୋଲି ତାହାକୁ କହିଲି ନା, ବେଲେ ତାକର୍ ଲାଗି ଫେର୍ ଇଟା ଦଲିଆ ବନେଇଛେଁ। ଆଉ ଏନ୍ତା ରକମ୍ ମାନେ କରସନ୍ ଯେନା ବଡ଼ା ବିର୍ଜା ଲାଗ୍ସି। ଜାଣା ବି ବନାଅ, ସଭେ ଯଦି ଖାଇ ପିଇ ନେଲ ଭଲ୍ ଲାଗ୍ସି। ଆଉ ତାକର୍ ଏନ୍ତା ରକମ୍ ସବୁଦିନ ଇଏ ବେଲେ ତାକର୍ ଲାଗି ଦଲିଆ ବନେଇନେଲି। ଆଉ ଇଟା ଦେଖୁନ୍, ମିଟୁକେ ଖୁଅଉଛେ ବାବୁ ମେଡ଼ିସିନ୍। ଆଉ ଆମର୍ ମିଟୁ ନା ଉଡ଼ୁଥିଲା ଆଉ ପଡ଼ିଗଲା ବେଲକେ ତାର କାଣା ହେଇଛି, ଗୋଟେ ପଙ୍ଖ ଫୁଲିଗଲା ଆଉ ଭଲସେ ଉଡ଼ି ନା ପାରଲା ବେଲକେ ନା ତାହାକେ ଏଇଟା ଡକ୍ଟର ନେଇକି ଦେଖେଇଥିଲୁ ବେଲକେ ମେଡ଼ିସିନ୍ ଦେଇଛନ୍ ଖୁଆବାର୍ ଲାଗି। ବେଲେ ସେ ମେଡ଼ିସିନ୍ ଦୁଇ ଦୁଇ ବୁନ୍ଦା ଖୁଆବ ବୋଲିଛନ୍ ବେଲକେ ତାହାକେ ଦୁହି ଟାଇମ୍ ଦୁଇ ଦୁଇ ବୁନ୍ଦା ଖୁଏଇ ନେସୁଁ। ଆଉ ପୁରା ବହୁତ କମିଗଲାନ ତାର୍ ଫୁଲା ବି। ଆଉ ଇହାଦେ ପୁରା ଚଞ୍ଚଳ ରହେଲାନ। ଖାନା ପିନା ବି ହେନ୍ତା ନାଇଁ କରୁଥାଇ କିଛି, ଜାଣା ଦେବ ବେଲେ ବି ନା ଥୁଆ ହେଇଥାଏ। ଆଉ ଜୀବଟେ ରଖ୍ବ, ସେ ଯଦି ନାଇଁ ଖାଇଲା ପିଇଲା ବେଲେ ନା ନିଜକେ ବି ଭଲ୍ ନାଇଁ ଲାଗେ। ଆଉ ଆମର୍ ଘରର୍ ସମକ୍ରନୁ ତ ଜହ ଫରକ୍ ପଡୁଥିଲା ବାବୁକେ। ଆଉ ସେ ନାଇଁ ଖାଉଥାଇ ପିଉଥାଇ ବେଲକେ ନା ଇତାର୍ ମନ୍ ନାଇଁ କହନ ଯେନ୍ତା ହଉଥାଏ ଯେ ଏମାନେ ଖାଇବାର୍, ଏମାନେ ଖାଇବାର୍ ବୋଲି। ଚାଲୁନ୍ ଗାଇସ୍, ଦେଖମା ଇହାଦେ ଛୁଆମାନେ ଯେନ୍ ମତେ ବାର୍ଥଡେରେ ଗିଫ୍ଟ କରିଥିଲେ ଶାଢ଼ୀ ଆଉ ତାର୍ ବାପାକେ ଢିଲା କପଡ଼ା ମାନେ। ଆଉ ଚାଲୁନ୍ ଆପଣମାନଙ୍କୁ ଦେଖାମି। ଚାଲୁନ୍ ଦେଖମା, ଆଉ କେନ୍ଟା ଆଗୁ ଦେଖମା? ମୋରଟା ପହଲା ଦେଖମା ନା, ହେଁ, ଆଉ ମିଷ୍ଟରଙ୍କଟା ପଛେ ଦେଖମା। ଆଉ ଇଟା ଦେଖୁନ୍। ଛୁଆମାନେ ନା ଯେତେବେଲେ ଆନଲେ ନା ମତେ କହୁଛନ୍, ମା ନେ ବାନିବ, ମା ନେ ବାନିବ, ଆମେ ଆମର୍ ପସନ୍ଦରେ ଆନି ଆସିଛୁ, ତମକୁ କେନ୍ତା ଲାଗ୍ବା ଯେ ନେ ବାନିବ ମା ବୋଲିଛନ୍। କିନ୍ତୁ ମତେ ତ ବହୁତ ଭଲ୍ ଲାଗଲା। ଦେଖୁନ୍ କେନ୍ତା ସୂତାରେ କାମ ଅଛି। ଆଉ ଏନ୍ତା କପଡ଼ା ନା ମୁଇଁ ଶାଢ଼ୀ ନାଇଁ ପିନ୍ଧିଥାଇ ଏନ୍ତା କାମର। ବେଲେ ଛୁଆମାନେ ତ ଅଟୋମେଟିକ୍ ଭଲ୍ ଲାଗ୍ବା କି ଯେନ୍ଟା ବି ସେମାନେ ଏତ୍କି ଭାବିଛନ୍ ଆଉ କରିଛନ୍। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ବତାବି। ମତେ ତ ବହୁତ ଭଲ୍ ଲାଗଲା। ଆଉ ଛୁଆମାନେ ଏତ୍କି ସରପ୍ରାଇଜ୍ ମତେ ଦେବେ ବୋଲି ମୁଇଁ ନାଇଁ ଭାବିଥାଇ ବି। ଆଉ କେଭୁ କେଭୁ ସେମାନେ ତାକର୍ ପକେଟ୍ ମନିରୁ ଯେନ୍ଟାକି ଆମେ ଖାଇବାର୍ ପିଇବାର୍କେ ଦଉଛୁଁ, ସେଥିର୍ ପଇସା ସେମାନେ ଅଗଲେଇକରି ଆନିଛନ୍। ଏତ୍କି ମୋର୍ ଲାଗି ଭାବୁଛନ୍, ସେଥିର୍ ଲାଗି ମୁଇଁ ବହୁତ ଧନ୍ୟବାଦ ମନେ କର୍ସି ନିଜକେ ବି। ଆଉ ଏଇଟା ଦେଖୁନ୍, ଏନ୍ତା ମୁହୁଁରେ ଅଛି ଆଉ ଧଡ଼ି ଅଛି ଆଉ ମଝି ମଝି ଗୁଟେ ଗୁଟେ ଏନ୍ତା କାମ ଅଛି। ଆଉ ବହୁତ ହି ଭଲ୍ ଲାଗୁଛି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ବତାବେ। ଆଉ ସରପ୍ରାଇଜ୍ କାହାକେ ଭଲ୍ ନା ଲାଗେ କହୁନ୍? ସମକୁ ହିଁ ଭଲ୍ ଲାଗ୍ସି। ଆଉ ଚାଲୁନ୍ ଦେଖମା ମିଷ୍ଟର ଶତପଥୀଙ୍କରଟା। ଆଉ ତାହାକୁ ନା ଢିଲା ପିସ୍ ଦିଆଯାଇଛି, ସେ ରେଡ଼ିମେଡ଼ଟା ପସନ୍ଦ ନାଇଁ କରନ୍ ହେତ୍କି, ଆଉ ସେଥିର୍ ଲାଗି ତାହାକୁ ପିସ୍ ଦେଇଛନ୍। ଆଉ ସମ୍ବଲପୁରୀଟା ଗୁଟେ ଆନମୁ ବୋଲି ଭାବୁଥିଲେ, ବେଲେ ପରେ ସମ୍ବଲପୁରୀଟା ବହୁତ ଜଲ୍ଦି ଖରାପ ହେଇଯାଉଛି ବୋଲି କହୁଥିଲେ ଥରେ, ବେଲେ ସେଥିର୍ ଲାଗି ଏଇଟା ସମ୍ବଲପୁରୀ ନୁହେଁ, ସେ ଖାଲି ପ୍ରିଣ୍ଟ ଏ। ସମ୍ବଲପୁରୀ ଆନଲେ ଗୁଟେ ହେବା, ଏନ୍ତାଟା ନୁହେଁ ଯେ ଦୁଇ ତିନିଟା ହେବା ବୋଲି ଭାବିକିରି ଆନିଛନ୍। କେତେ ଛୁଆମାନେ କେତେ କଥା ଜାନୁଛନ୍ ଯେ ନାଇଁ କହନ। ଆଉ ଦେଖୁନ୍, ଏଇଟା ତାକର୍ ଲାଗି କପଡ଼ା ଆନା ହେଇଛେ, ସେ ବନାବେ। ଏଇଟା ଗୁଟେ ଆଉ ଏଇଟା ଗୋଟେ। ଆଉ ଯେତେବେଲେ ଆନଲେ ନା କହୁଛନ୍ ଯେ ମା, ତୁମର୍ ସାଙ୍ଗେ କେନ୍ତା ମ୍ୟାଚିଂ ହେବା ଦେଖ, ଏଇଟା ଆଉ ଏଇଟା ଟିକେ ଟିକେ ସେମ୍ କଲର୍ ହେବା ବୋଲି ଆନଲୁ ବୋଲୁଛନ୍।
କେନ୍ସିଟା ବି ସମ୍ବଲପୁରୀ ନୁହେଁସେ, ସବୁ ପ୍ରିଣ୍ଟ ଏ। ଆଉ ଏଇଟା ଗୋଟେ ଢିଲା ପିସ୍। ଆଉ କେନ୍ଟା ବେଶୀ ଭଲ୍ ଲାଗୁଛେ ଯେ କମେଣ୍ଟ କରବେ। ଆଉ ସେ ତ ସବୁବେଲେ ଢିଲା ପିନ୍ଧସନ୍, ସାର୍ଟ ସୁଟି ହେତ୍କି ନାଇଁ ପିନ୍ଧନ୍। ବେଲେ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗଲା, please like, share and comment କରବେ। ଆଉ ନୂଆ ଯଦି ଅଛନ୍ କିଏ ମୋର୍ ଚ୍ୟାନେଲ୍ରେ ବେଲେ ସବସ୍କ୍ରାଇବ୍ କରବେ। ଆଉ ଶାଢ଼ୀ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ ଯେ ମୁଇଁ ବି ଜାନିପାରମି ଯେ କେତେ ଲୋକକୁ ପସନ୍ଦ ଆଏଲା ବୋଲି। ଆଉ ମୋର୍ ଭିଡ଼ିଓ ପୁରା ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।